ଦଫା ଦାବିକୁ ନେଇ ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ ପକ୍ଷରୁ କୁଜଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଯୋଗୁଁ 17 ମାସ ହେଲା ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଘରୋଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛି ସଂଘ।
2019 ମସିହା ମାର୍ଚ୍ଚ 16 ତାରିଖ ଠାରୁ ଘରୋଇ ବିଦ୍ୟାଳୟ ମହାସଂଘ ପକ୍ଷରୁ ଗତକାଲି ଆଉ ଏକ ଦାବିପତ୍ର ପ୍ରଦାନ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଏହି 6 ଦଫା ଦାବିରେ ମୁଖ୍ୟତଃ ଘରୋଇ ସ୍କୁଲକୁ ଏମ୍ଏସ୍ଏମ୍ଇ ମାଧ୍ୟମରେ ଅନ୍ତର୍ଭୁକ୍ତ କରି ବ୍ୟାଙ୍କ ଋଣ ଯୋଗାଇବା, ସରକାରୀ ସ୍ୱୀକୃତିକୁ ବଢ଼ାଇବା, ଘରୋଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରୀ କାର୍ଯ୍ୟରେ ନିୟୋଜିତ କରିବା ସହ ସୁବିଧା ସୁଯୋଗ ଯୋଗାଇ ଦେବା, ସ୍କୁଲକୁ ସରକାରୀ ବହି ଯୋଗାଇବା ପ୍ରଭୃତି ସାମିଲ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ନ ନେଇ ସରକାରୀ ସ୍କୁଲରେ ନାମଲେଖାକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ଏହାଦ୍ୱାରା ପିଲାମାନେ ଘରୋଇ ସ୍କୁଲର ବକେୟା ପାଉଣା ନ ଦେଇ ସରକାରୀ ସ୍କୁଲରେ ନାମ ଲେଖାଉଛନ୍ତି। ଫଳରେ ଘରୋଇ ସ୍କୁଲଗୁଡ଼ିକ ଆର୍ଥିକ କ୍ଷତି ସହୁଛନ୍ତି। ଯଦି ତୁରନ୍ତ ଏ ସମ୍ପର୍କରେ ରାଜ୍ୟ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଅଦାଲତର ଆଶ୍ରୟ ନେବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଓ କର୍ତ୍ତୃପକ୍ଷ ମହାସଂଘ।
ମୁଁ ରଘୁନାଥ ସାହୁ, ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ସଭାପତି। ଗତ 5 ତାରିଖରେ ସରକାରଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର 6 ଦଫା ଦାବିକୁ ସହୃଦୟତାର ସହିତ ବିଚାରକୁ ନେବେ। ଦାବି ଭିତରେ ରହିଛି, ଘରୋଇ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 17 ମାସ ହେଲା ଦରମା ପାଇନାହାନ୍ତି, ସେମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ଏମ୍ଏସ୍ଏମ୍ଇ ଯୋଜନାରେ ସ୍କୁଲକୁ ଋଣ ପ୍ରଦାନ କରାଯାଉ, ଯଦ୍ୱାରା ସ୍କୁଲର ସ୍ଥିତି ସଜାଡ଼ି ହୋଇପାରିବ ଏବଂ ବିନା ସର୍ତ୍ତରେ କୋହଳ ମନୋଭାବ ନେଇ ସ୍କୁଲଗୁଡ଼ିକୁ ସିଓଆର୍ ପ୍ରଦାନ କରାଯାଉ। ଯେଉଁ ସିଓଆର୍ ପ୍ରଦାନ ପୂର୍ବରୁ କରାଯାଇଛି, ତାକୁ ମଧ୍ୟ ରିପିଟ୍ ଆଉ ଥରେ ସୁଯୋଗ ସୃଷ୍ଟି କରାଯାଉ ଏବଂ ସରକାରୀ ପୁସ୍ତକ ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯାଉ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିନା ଟିସିରେ ଯେଉଁ ଆଡ଼ମିସନ୍ ଚାଲିଛି, ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ, ଯଦ୍ୱାରା ପ୍ରାଇଭେଟ୍ ସ୍କୁଲ ସେମାନଙ୍କର ଦରମା, ପିଲାମାନେ ଦରମା ଦେଇନାହାନ୍ତି, ସେମାନେ ନେଇଗଲା ପରେ ଆମେ ଘୋର ଅସୁବିଧାର, ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିରେ ମଧ୍ୟ ସୁଧାର ଅଣାଯାଉ ଏବଂ ସରକାରୀ ସ୍କୁଲ ଶିକ୍ଷକମାନଙ୍କ ସହିତ ଯେଉଁ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନଙ୍କୁ ସମାନ ସୁଯୋଗ ସୁବିଧା ପ୍ରଦାନ କରାଯାଉ। ଆମେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଆମେ ଅନୁରୋଧ କରୁଛୁ ଏବଂ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ। ଆଉ ଯଦ୍ୟପି ସରକାର ଦୁଃଖ ନ ଶୁଣନ୍ତି, ଆମେ ଘରୋଇ ବିଦ୍ୟାଳୟର ମହାସଂଘ ପକ୍ଷରୁ ଆମେ ବିଭିନ୍ନ ପଦପଦବୀଧାରୀ ସରକାରଙ୍କର ଯେଉଁମାନେ ଅଛନ୍ତି ପ୍ରମୁଖ ବ୍ୟକ୍ତିମାନେ, ସେମାନଙ୍କୁ ଯାଇ ଭେଟିବୁ, ଦାବିପତ୍ର ସମ୍ପର୍କରେ ଆଲୋଚନା କରିବୁ। ଯଦି ସେମାନେ ଆମ ଦାବି ନ ଶୁଣନ୍ତି, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସରକାରଙ୍କୁ ବିରୋଧ କରିବୁ ଏବଂ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।